Hello students, welcome to Acharya Math class. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଗଣିତ ବିଷୟ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର 25ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। 1 ନମ୍ବର ଦେଇଛି, ଡେସ୍ ସର୍ତ୍ତରେ a x square plus b x plus c equal to 0କୁ ଏକ ଦ୍ୱିଘାତ ସମୀକରଣ କୁହାଯାଏ। Answer a not equal to 0। 2 number, ଏକ ଦ୍ୱିଘାତ ସମୀକରଣର ମୂଳ ସଂଖ୍ୟା ଡେସ୍। ଆନ୍ସର୍ ହେଉଛି 2। ଚାଲନ୍ତୁ ଯିବା ଏବେ 3 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ରେ ଆପଣ କ'ଣ ଦେଇଛି? ଏକ ଏନ୍ ଘାତୀ ସମୀକରଣର ମୂଳ ସଂଖ୍ୟା ଡେସ୍। ଆନ୍ସର୍ ହେଉଛି ଏନ୍। 4 ନମ୍ବର, ଗୋଟିଏ ଏନ୍ ଘାତୀ ସମୀକରଣର ଏନ୍ ଟି ମୂଳ ଅଛି। ଏହି ତଥ୍ୟଟି ବୀଜଗଣିତରେ ଡେସ୍ ରୂପେ ପରିଚିତ। ଆନ୍ସର୍ ମୌଳିକ ଉପପାଦ୍ୟ ରୂପେ ପରିଚିତ। 5 ନମ୍ବର କ୍ୱେଶ୍ଚନରେ ଦେଇଛି, ଦ୍ୱିଘାତ ସମୀକରଣର ଡେସ୍ ଉକ୍ତ ସମୀକରଣରେ ଏକ ମୂଳ ଅଟେ। ଆନ୍ସର୍ ହେଉଛି 0। ତାପରେ ଯିବା 6 ନମ୍ବର, ଦ୍ୱିଘାତ ସମୀକରଣର ସମାଧାନ ପ୍ରଥମେ ଡେସ୍ଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଆନ୍ସର୍ ହେଉଛି ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଏବେ ଯିବା ଆମେ 7 ନମ୍ବର କ୍ୱେଶ୍ଚନକୁ ଦେଖିବା କ'ଣ ଅଛି। ଶ୍ରୀଧର ଆଚାର୍ଯ୍ୟ ଡେସ୍ ଶତାବ୍ଦୀରେ ଦ୍ୱିଘାତ ସମୀକରଣର ସମାଧାନ କରିଥିଲେ। ଆନ୍ସର୍ ହେଉଛି ଦଶମ ଶତାବ୍ଦୀରେ। 8 ନମ୍ବର, ଶ୍ରୀଧର ଆଚାର୍ଯ୍ୟ ଡେସ୍ ଦେଶର ଗଣିତଜ୍ଞ। ଆନ୍ସର୍ ହେଉଛି ଭାରତ ଦେଶର ଗଣିତଜ୍ଞ। 9 ନମ୍ବର ଦେଇଛି, ଏ ଏକ୍ସ ସ୍କୋୟାର ଯୁକ୍ତ ବି ଏକ୍ସ ଯୁକ୍ତ c equal to 0, a not equals to 0 ସମୀକରଣର ଦ୍ୱିଘାତ ସୂତ୍ରଟି dash. Answer x equal to minus b plus minus b square minus 4 a ସିର root over by 2 a। ତାପରେ 10 number, a x square plus b x plus c equal to 0 ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଉଭୟ ପାର୍ଶ୍ୱକୁ ଡେସ୍ ଦ୍ୱାରା ଗୁଣନ କରାଯାଏ। ଆନ୍ସର୍ ହେଉଛି 4 ଏ। 11 ନମ୍ବର, ଏ ଏକ୍ସ ସ୍କୋୟାର ଯୁକ୍ତ ବି ଏକ୍ସ ଯୁକ୍ତ c equal to 0, a not equals to 0 ସମୀକରଣର ପ୍ରଭେଦକର ପ୍ରତୀକ ଡେସ୍। Answer D. 12 number, a x square ଯୁକ୍ତ ବି ଏକ୍ସ ଯୁକ୍ତ ସି ଇକ୍ୱାଲ୍ ଟୁ 0 ସମୀକରଣର ବୀଜଦ୍ୱୟର ସମଷ୍ଟି dash. Answer minus b by a। 13 number ଦେଇଛି, ଏ ଏକ୍ସ ସ୍କୋୟାର ଯୁକ୍ତ ବି ଏକ୍ସ ଯୁକ୍ତ c equal to 0, a not equal to 0 ସମୀକରଣର ପ୍ରଭେଦକ ଡେସ୍। ଆନ୍ସର୍ ହେଉଛି b square minus 4 a c। 14 number ଦେଇଛି, ଏ ଏକ୍ସ ସ୍କୋୟାର ଯୁକ୍ତ ବି ଏକ୍ସ ଯୁକ୍ତ ସି ଇକ୍ୱାଲ୍ ଟୁ 0 ସମୀକରଣରେ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ଡେସ୍। ଆନ୍ସର୍ ହେଉଛି ସି ବାଇ ଏ। ଏବେ ଯିବା 15 ନମ୍ବର କ'ଣ ଦେଇଛି ଦେଖିବା ନା, ଗୋଟିଏ ଦ୍ୱିଘାତ ସମୀକରଣର ଡି ଇକ୍ୱାଲ୍ସ ଟୁ 0 ହେଲେ ବୀଜଦ୍ୱୟର ସ୍ୱରୂପ ଡେସ୍ ହେବ। ଆନ୍ସର୍ ହେଉଛି ବାସ୍ତବ ଓ ସମାନ ହେବ। ତାପରେ 16 ନମ୍ବର କ୍ୱେଶ୍ଚନ ଦେଇଛି, ଏ ଏକ୍ସ ସ୍କୋୟାର ଯୁକ୍ତ ବି ଏକ୍ସ ଯୁକ୍ତ c equal to 0, a not equals to 0 ସମୀକରଣର ବୀଜଦ୍ୱୟର ଯୋଗାତ୍ମକ ବିଲୋମୀ ହେବେ ଯଦି ବି ଇକ୍ୱାଲ୍ ଟୁ 0 ହେବ। 17 ନମ୍ବର ଦେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ଡି ଗ୍ରେଟର ଦେନ୍ 0 ହେଲେ ବୀଜଦ୍ୱୟର ସ୍ୱରୂପ ଡେସ୍ ହେବ। ଆନ୍ସର୍ ବାସ୍ତବ ଓ ଅସମାନ ହେଲେ। 18 ନମ୍ବର, ଏ ଏକ୍ସ ସ୍କୋୟାର ଯୁକ୍ତ ବି ଏକ୍ସ ଯୁକ୍ତ c equal to 0, a not equals to 0 ସମୀକରଣର ବୀଜଦ୍ୱୟ ବାସ୍ତବ ପାଇଁ ସର୍ତ୍ତଟି ଡେସ୍। ସର୍ତ୍ତଟି ହେଉଛି d greater than equal to 0। 19 number ଦେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ଡି ଲେସ୍ ଦେନ୍ 0 ହେଲେ ବୀଜଦ୍ୱୟର ସ୍ୱରୂପ ଡେସ୍ ହେବ। ଆନ୍ସର୍ ହେଉଛି ଅବାସ୍ତବ ହେଲେ। ତାପରେ 20 ନମ୍ବର, ଏକ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ ଦ୍ୱିଘାତ ସମୀକରଣଟି dash. Answer x square minus alpha plus beta x plus alpha beta। 21 number, ଏକ ଦ୍ୱିଘାତ ସମୀକରଣର a x square plus b x plus c equal to 0ର ବୀଜଦ୍ୱୟର ଗୁଣନାତ୍ମକ ବିଲୋମୀ ହେବେ ଯଦି ସି ଇକ୍ୱାଲ୍ ଟୁ ଏ ହେବ। 22 number, a x square plus b x plus c equal to 0, a not equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square equal to dash. Answer b square minus 2 a c by a square। 23 number ଦେଇଛି, ଏ ଏକ୍ସ ସ୍କୋୟାର ଯୁକ୍ତ ବି ଏକ୍ସ ଯୁକ୍ତ ସି ଇକ୍ୱାଲ୍ ଟୁ 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha minus beta equal to dash. Answer plus minus b square minus 4 a root over by a। 29 24 number ଦେଇଛି, ଏ ମାଇନସ୍ ଏ ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ? Answer x square minus a square equal to 0। 25 number, ଯଦି ଏକ୍ସ ଇକ୍ୱାଲ୍ ଟୁ ଆଲଫା ପାଇଁ a x square plus b x plus c equal to 0 ହୁଏ, ତେବେ କାହାକୁ ସମୀକରଣର ଶୂନ କୁହାଯାଏ? ଆନ୍ସର୍ ହେଉଛି ଆଲଫା। ଆଶା କରୁଛି ଆପଣଙ୍କୁ ଆମର 25ଟି କ୍ୱେଶ୍ଚନ୍ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ 25ଟି କ୍ୱେଶ୍ଚନ୍ ଭଲ ଲାଗିଛି ବା ଚାହୁଁଛନ୍ତି ଏହି ପ୍ରକାର ଆମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆପଣଙ୍କୁ ଦେଉ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ରହିଲି, ନମସ୍କାର।